ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ ଆଜି ଲୋକସେବା ଭବନ ଘେରାଉ କରିବ ବିଜେଡି। ଏଥିପାଇଁ ଆପଣ ଦେଖୁଛନ୍ତି, ଲୋକସେବା ଭବନର ଗେଟ୍ରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିପାଇଁ ମୁତୟନ କରାଯାଇଛି ଯେ ହଜାର ହଜାର ବିଜେଡି କର୍ମୀମାନେ ଆଜି ଲୋକସେବା ଭବନ ଘେରାଉ କରୁଛନ୍ତି। ତେଣୁକରି ତା ପୂର୍ବରୁ ଯେଉଁ କର୍ମଚାରୀମାନେ ରହିଛନ୍ତି, ଲୋକସେବା ଭବନର କାର୍ଯ୍ୟରତ କର୍ମଚାରୀମାନଙ୍କୁ ଜଲ୍ଦି, ସମୟଠାରୁ ଜଲ୍ଦି ଅଫିସ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି, ଯେତେବେଳେ ଜଣେ କର୍ମଚାରୀଟିଏ ଲୋକସେବା ଭବନକୁ ଏଣ୍ଟ୍ରି କରିବା ପାଇଁ ଚାହୁଁଛି, ସେତେବେଳେ ତାଙ୍କର ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ଆଗ ପରିଚୟ ପତ୍ର ଯାଞ୍ଚ କରୁଛନ୍ତି କି ପରିଚୟ ପତ୍ର ଯାଞ୍ଚ କରିବା ପରେ ସେମାନେ ତା ଭିତରକୁ ଏଣ୍ଟ୍ରି କରୁଛନ୍ତି। କିନ୍ତୁ ଏହାରି ଭିତରେ ଆପଣ ଜାଣିଥିବେ, କିଛି ସମୟ ପୂର୍ବରୁ ପୋଲିସ କମିଶନର, ଆଡିସନାଲ ଡିସିପି ସମସ୍ତେ ଆସିଥିଲେ। ସ୍ଥିତି ଅନୁଧ୍ୟାନ କରାଯାଉଛି। ଲୋୟର ପିଏମଜି ପାଖରେ ଗୋଟେ ବ୍ୟାରିକେଟିଂ ଲଗାଯାଇଛି, ଲୋକସେବା ଭବନର ପଛପଟେ ଗୋଟେ ବ୍ୟାରିକେଟିଂ କରାଯାଇଛି ଏବଂ ଯେଉଁ ଜୟଦେବ ଭବନ ରହିଛି, ଜୟଦେବ ଭବନ ପାଖରେ ଗୋଟେ ବ୍ୟାରିକେଟିଂ କରାଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେ କର୍ମଚାରୀମାନଙ୍କର ସବୁ ଯେଉଁ ରହିଛି ତାଙ୍କର ପରିଚୟ ପତ୍ର, ସେ ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି। ଯାଞ୍ଚ କରିବା ପରେ ତାଙ୍କୁ ଭିତରକୁ ଏଣ୍ଟ୍ରି କରାଯାଉଛି। ଏବଂ ଆଉ କିଛି ସମୟ ପୂର୍ବରୁ ବର୍ତ୍ତମାନ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ, ଯେଉଁ ସୌମ୍ୟାଶ୍ରୀ ବିଶିଙ୍କର ମୃତ୍ୟୁ ପରେ କିଭଳି ଭାବରେ ରାଜନୀତି ତେଜିବାରେ ଲାଗିଛି। ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ, ବିଜେଡି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଆଜି ବାଲେଶ୍ୱର ବନ୍ଦର ଡାକରା ଦିଆଯାଇଛି। ଏବଂ ଅନ୍ୟପଟେ ଆଜି ବିଜେଡି ପକ୍ଷରୁ ବର୍ତ୍ତମାନ ଯେଉଁ ରହିଛି ଲୋକସେବା ଭବନ, ଲୋକସେବା ଭବନ ବର୍ତ୍ତମାନ ଘେରାଉ କରିବା ପାଇଁ ଯୋଜନା ଚାଲିଛି। ଏବଂ ଏହାରି ଭିତରେ ଏ ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ସୁରକ୍ଷା ରୁହେ ଲୋକସେବା ଭବନରେ, ଯେତେବେଳେ କର୍ମଚାରୀଟି ଆସେ ଚେକ୍ କରାଯାଏ। କିନ୍ତୁ ଆଜି ସୁରକ୍ଷା ବ୍ୟବସ୍ଥା ଅଧିକ କରାଯାଇଛି। ଏଥିପାଇଁ କିଏ ଯଦି ଅଜଣା ବ୍ୟକ୍ତି ଆ ଭିତରକୁ ପ୍ରବେଶ କରିପାରିବ ନାହିଁ। ସୁରକ୍ଷା ବ୍ୟବସ୍ଥା କେମିତି ସୁରକ୍ଷା ବଳୟ ଭିତରେ ଲୋକସେବା ଭବନ ରହିବ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଯୋଉ ସେ ଚେକିଂ କରୁଛି ଏବଂ ଜାଗାରେ ଯୋଉ ଲୋକସେବା ଭବନର ସବୁ ଏଣ୍ଟ୍ରି ପଏଣ୍ଟରେ ବ୍ୟାରିକେଟିଂ କରାଯାଇଛି। ଆଉ କିଛି ସମୟ ଯୋଉ ବିଜେଡିର ଯୋଉ ଲୋକସେବା ଭବନର ଘେରାଉ, ନିହାତି ଭାବରେ ଆମେ କହିପାରିବା, ଯେତେବେଳେ ଘେରାଉ ଷ୍ଟାର୍ଟ ହେବ, ସେଥିପାଇଁ ତା ପୂର୍ବରୁ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। କ୍ୟାମେରା ପର୍ସନ ନିର୍ମଳ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।